ଆପଣ କାମଦେବଙ୍କ ବିଷୟରେ ଅନେକ କାହାଣୀ ବା କଥା ତ ନିଶ୍ଚୟ ଶୁଣି ହିଁ ଥିବେ। କାମଦେବଙ୍କ ସମ୍ବନ୍ଧ ପ୍ରେମ ଏବଂ କାମନା ଭାବନା ସହିତ ରହିଛି। ପ୍ରକୃତରେ କାମଦେବ କିଏ, କଣ ଆପଣ ଜାଣନ୍ତି? ଆପଣ କଣ ଭାବୁଛନ୍ତି, କାମଦେବ କଣ ଏକ କାଳ୍ପନିକ ଚରିତ୍ର ଅଟନ୍ତି? କାମଦେବ ଯିଏକି ସବୁବେଳେ ମୁନି ଋଷି ମାନଙ୍କର ଧ୍ୟାନଚ୍ୟୁତ କରିବାକୁ ପ୍ରଚେଷ୍ଟା କରିଥାନ୍ତି ଏବଂ ସେମାନଙ୍କୁ ହଇରାଣ କରନ୍ତି। କାମଦେବ କଣ ଜଣେ ଦେବତା ଥିଲେ? ଆଜି ଆମେ ଆପଣମାନଙ୍କୁ କାମଦେବଙ୍କ ସହିତ ଜଡ଼ିତ କିଛି ରହସ୍ୟ ବିଷୟରେ ଜଣାଇବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ପୌରାଣିକ କଥାବସ୍ତୁକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାତନ କାଳର କଥା ଅନୁସାରେ କାମଦେବ ଶ୍ରୀ ନାରାୟଣ ଏବଂ ଦେବୀ ଲକ୍ଷ୍ମୀଙ୍କର ପୁତ୍ର ଥିଲେ। ତାଙ୍କର ବିବାହ ରତି ନାମକ ଜଣେ ଦେବୀଙ୍କ ସହିତ ହୋଇଥିଲା। ରତିଙ୍କୁ ପ୍ରେମ ଏବଂ ଆକର୍ଷଣର ଦେବୀ ବୋଲି କୁହାଯାଏ। କେତେକ ସ୍ଥାନରେ କାମଦେବଙ୍କୁ ବ୍ରହ୍ମାଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଏ। କାମଦେବଙ୍କ ସମ୍ବନ୍ଧ ଭଗବାନ ଭୋଳାନାଥଙ୍କ ସହିତ ମଧ୍ୟ ରହିଛି। କେତେକ ସ୍ଥାନରେ ଧର୍ମଙ୍କର ପତ୍ନୀ ଶ୍ରଦ୍ଧାଙ୍କ ଠାରୁ କାମଦେବଙ୍କର ଉତ୍ପତ୍ତି ବୋଲି ଉଲ୍ଲେଖିତ କରାଯାଇଛି। ପଶ୍ଚିମ ଦେଶରେ ଯେପରି କ୍ୟୁପିଡ ଇରୋଜକୁ ପ୍ରେମର ପ୍ରତୀକ ବୋଲି ମାନାଯାଏ, ଠିକ୍ ସେହିପରି ସନାତନ ଧର୍ମରେ କାମଦେବଙ୍କୁ ପ୍ରେମ ଏବଂ ଆକର୍ଷଣର ଦେବତା ବୋଲି କୁହାଯାଏ। କାମଦେବ ରାଗବନ୍ତ, ଅନଙ୍ଗ, କନ୍ଦର୍ପ, ମନ୍ମଥ, ମନସିକା, ମଦନ, ରତିକାନ୍ତ, ପୁଷ୍ପବାନ, ପୁଷ୍ପନ୍ଧବ ଆଦି ନାମରେ ପରିଚିତ। ଏହା ବ୍ୟତୀତ ତାଙ୍କୁ ଅନ୍ଧଦେବ ଏବଂ ଗନ୍ଧର୍ବ ବୋଲି ମଧ୍ୟ କୁହାଯାଏ, ଯିଏକି ସ୍ୱର୍ଗବାସୀଙ୍କ ମନରେ କାମନାର ଇଚ୍ଛା ଜାଗ୍ରତ କରିଥାନ୍ତି। କେତେକ କ୍ଷେତ୍ରରେ କାମଦେବଙ୍କୁ ୟଶ ବୋଲି ମଧ୍ୟ କୁହାଯାଏ। କାମଦେବଙ୍କ ରଚନା ଏକ ସୁନ୍ଦର ସୌମ୍ୟ ଯୁବକ ଭାବରେ କରାଯାଇଛି। ତାଙ୍କର ଦୁଇଟି ସୁବର୍ଣ୍ଣ ପଙ୍ଖ ରହିଛି, ହାତରେ ରହିଛି ଧନୁଶର ଆଉ ବାଣ। ସେ ଶୁଆର ରଥରେ ବସି ଚତୁର୍ଦିଗରେ ଭ୍ରମଣ କରନ୍ତି। କେତେକ ପୁସ୍ତକରେ କାମଦେବ ହାତୀ ଉପରେ ବିରାଜମାନ କରନ୍ତି ବୋଲି ବର୍ଣ୍ଣନା କରାଯାଇଛି। ତେବେ କାମଦେବଙ୍କ ଧନୁଷ ମିଠାରେ ପରିପୂର୍ଣ୍ଣ ଆଖୁରେ ନିର୍ମିତ ହୋଇଛି ଏବଂ ମହୁମାଛିର ମହୁର ରସି ସେଥିରେ ଲାଗିଛି। ତାଙ୍କ ଧନୁଷର ବାଣ ଅଶୋକ ବୃକ୍ଷର ସୁଗନ୍ଧିତ ପୁଷ୍ପ, ଧଳା କଇଁ, ନୀଳ କଇଁ, ଚାମେଲି ଫୁଲ, ଆମ୍ବ ଫୁଲରେ ସଜାଯାଇଥାଏ, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଇଥାଏ। କାମଦେବଙ୍କ ପାଖରେ ଖାସ୍ କରି 5 ପ୍ରକାରର ବାଣ ରହିଛି, ଆଉ ସେଗୁଡ଼ିକ ହେଉଛି ମାରଣ, ସ୍ତମ୍ଭନ, ଜୃମନ, ଶୋଷଣ ଏବଂ ଉନ୍ମାଦନ। ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିର ମଦନ କାମଦେବ ମନ୍ଦିର ନାମରେ ବେଶ ପ୍ରସିଦ୍ଧି ଅର୍ଜନ କରିଥାଏ। କାମନାର ଦେବତା କାମଦେବ ଏବଂ ତାଙ୍କର ପତ୍ନୀ ରତିଙ୍କର କଥା ଆଜି ବି ସମସ୍ତଙ୍କ ମନରେ ରହିଛି। ଏହି ମନ୍ଦିରଟି ଘଞ୍ଚ ଜଙ୍ଗଲ ମଧ୍ୟରେ ବୃକ୍ଷମାନଙ୍କ ମଧ୍ୟରେ ଆଚ୍ଛାଦିତ ହୋଇ ରହିଛି। ଭଗବାନ ଶଙ୍କର ତ୍ରିନେତ୍ର ଦ୍ୱାରା ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେବା ପରେ ଏହି ସ୍ଥାନରେ ତାଙ୍କର ପୁନର୍ଜନ୍ମ ହୋଇଥିଲା। ଏହି ସ୍ଥାନରେ ସେ ରତିଙ୍କୁ ପୁନଶ୍ଚ ପତ୍ନୀ ରୂପେ ପାଇଥିଲେ ବୋଲି ବିଶ୍ୱାସ କରାଯାଏ। ଆମର ହିନ୍ଦୁ ଧର୍ମରେ ବସନ୍ତ ପଞ୍ଚମୀ ଦିନ କାମଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବସନ୍ତ କାମଦେବଙ୍କର ମିତ୍ର ଅଟନ୍ତି। କାମଦେବଙ୍କ ଧନୁଷ ଫୁଲରେ ସର୍ବଦା ସଜ୍ଜିତ ହୋଇଥାଏ। କାମଦେବଙ୍କ ଧନୁଷ ଶବ୍ଦହୀନ ଅଟେ, ଅର୍ଥାତ୍ କାମଦେବ ଯେତେବେଳେ ବି କାହାକୁ ଲକ୍ଷ୍ୟ କରି ତୀର ଚାଳନା କରନ୍ତି, ସେତେବେଳେ ତାଙ୍କ ବାଣରେ ଶବ୍ଦ ହୁଏ ନାହିଁ। କାମଦେବଙ୍କୁ ଅନଙ୍ଗ ବୋଲି କୁହାଯାଏ। ଅନଙ୍ଗର ଅର୍ଥ ଶରୀର ବିନା ପ୍ରାଣୀ ମଧ୍ୟରେ ବାସ କରୁଥିବା ମନୁଷ୍ୟ। କାମଦେବଙ୍କୁ ମାର ବୋଲି ମଧ୍ୟ କୁହାଯାଏ, କାରଣ ତାଙ୍କର ବାଣ ଏତେ ମାରାତ୍ମକ ଯେ ଏହାର କୌଣସି କବଚ ନାହିଁ। ସେଥିପାଇଁ ବସନ୍ତ ଋତୁକୁ ପ୍ରେମର ଋତୁ ବୋଲି ଜଣାଯାଏ। କାମଦେବଙ୍କ ବାସସ୍ଥାନ। କାମଦେବଙ୍କର ବାସ ହେଉଛି ମୁଦ୍ଗଳ ପୁରାଣ ଅନୁସାରେ କାମଦେବ ଯୌବନ, ସ୍ତ୍ରୀ, ଫୁଲ, ଗୀତ, ଫୁଲର ରସ, ପକ୍ଷୀଙ୍କର ସୁମଧୁର ସ୍ୱର, ସୁନ୍ଦର ବାଡ଼ି ବଗିଚା, ବସନ୍ତ ଋତୁ, ଚନ୍ଦନ, କାମନା ବାସନାରେ ଲିପ୍ତ ମନୁଷ୍ୟ, ଲୁଚିଥିବା ଅଙ୍ଗ, ମନ୍ଦ ମନ୍ଦ ପବନ, ସୁନ୍ଦର ରହିବା ଜାଗା, ଆକର୍ଷିତ ବସ୍ତ୍ର, ସୁନ୍ଦର ଗହଣା ଧାରଣ କରିଥିବା ଶରୀରରେ ରହିଥାନ୍ତି। ଏହା ସହିତ କାମଦେବ ସ୍ତ୍ରୀମାନଙ୍କର ଶରୀରରେ ମଧ୍ୟ ବାସ କରନ୍ତି। ସେ ନାରୀ ଶରୀରର ନୟନ, ଲଲାଟ, ଓଠରେ ବିରାଜମାନ କରନ୍ତି। ଏବେ ଆସନ୍ତୁ ଜାଣିବା କାମଦେବ ଏବଂ ପରମାତ୍ମାଙ୍କ ସହିତ ଜଡ଼ିତ କିଛି କଥା ସମ୍ପର୍କରେ। ଦର୍ଶକ ବନ୍ଧୁ, ମାତା ସୀତାଙ୍କ ସମ୍ମୁଖରେ ଯେତେବେଳେ ତାଙ୍କର ପିତା ସତୀଙ୍କର ସ୍ୱାମୀ ଭୋଳାନାଥଙ୍କର ଅପମାନ କରାଗଲା, ମାତା ସତୀ ପିତାଙ୍କର ସେହି ଅପମାନକୁ ସହ୍ୟ କରିନପାରି ଯଜ୍ଞ ଅଗ୍ନିରେ ଆତ୍ମଦାହ କରିଦେଲେ। ଏହା ପରେ ସତୀ ପରବର୍ତ୍ତୀ ଜନ୍ମରେ ପାର୍ବତୀ ହୋଇ ଜନ୍ମ ନେଲେ। ସତୀଙ୍କର ମୃତ୍ୟୁରେ ଭଗବାନ ଭୋଳାନାଥ ସଂସାରର ସମସ୍ତ ମୋହ ମାୟାକୁ ଖଣ୍ଡନ କରି ତପସ୍ୟାରେ ଲୀନ ହୋଇଗଲେ। ଏହା ପରେ ସମସ୍ତ ଦେବତା କାମଦେବଙ୍କୁ ଭୋଳାନାଥଙ୍କ ଉପରେ କାମ ବାଣ ଚଳାଇବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ, ଯାହା ଫଳରେ ଭଗବାନ ଶିବଙ୍କ ହୃଦୟରେ ପାର୍ବତୀଙ୍କ ପ୍ରତି ଆକର୍ଷଣ ବିକଶିତ ହେବ। ସମସ୍ତ ଦେବତାଙ୍କ ଅନୁରୋଧକୁ ରକ୍ଷା କରି କାମଦେବ ଭଗବାନ ଭୋଳାନାଥଙ୍କ ହୃଦୟରେ ପାର୍ବତୀଙ୍କ ପ୍ରତି କାମନା ଭାବକୁ ଜାଗ୍ରତ କରାଇଲେ। ଭଗବାନ ଏହା ଜାଣିବା ପରେ କ୍ରୋଧିତ ହୋଇ ତ୍ରିନେତ୍ରରେ ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। ଏହା ପରେ ନୀଳକଣ୍ଠ ଭଗବାନ ପୁନଃ କାମଦେବଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲେ। ତେବେ ପୌରାଣିକ କଥାକୁ ଯଦି ଆମେ ମାନିବା, ତେବେ ଶ୍ରୀହରି ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କୁ କାମଦେବ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିଥିଲେ। କାମଦେବଙ୍କ କାମବାଣର ବଶବର୍ତ୍ତୀ ହୋଇ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ। କାମଦେବଙ୍କର ଯେତେବେଳେ ପୁନଃ ଜନ୍ମ ହେଲା, ସେତେବେଳେ ଦେବୀ ରତି ତାଙ୍କୁ ପୁତ୍ର ରୂପେ ପାଳନ କରିଥିଲେ। ଏହା ପରେ କାମଦେବ ଯୌବନ ଅବସ୍ଥାରେ ଉପନୀତ ହେବା ପରେ ତାଙ୍କୁ ବିବାହ କରିଥିଲେ। ଭଗବାନ ଶିବ ଯେତେବେଳେ କାମଦେବଙ୍କୁ ଭସ୍ମ କରିଦେଲେ, ରତି ଏହା ଦେଖି ବିଳାପ କରିବାକୁ ଲାଗିଲେ। ଏହା ଦେଖି ଭୋଳାନାଥ କାମଦେବ କୃଷ୍ଣ ରୂପରେ ଜନ୍ମ ନେବେ ବୋଲି ରତିଙ୍କୁ କହିଲେ। ତେବେ ଭୋଳାନାଥଙ୍କ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ରୁକ୍ମଣୀଙ୍କ ଔରସ୍ୟରୁ ପ୍ରଦ୍ୟୁମ୍ନ ନାମକ ଶିଶୁପୁତ୍ର ଜନ୍ମ ନେଲେ, ଯିଏକି କାମଦେବଙ୍କର ହିଁ ଅବତାର ଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ କାମନା ବାସନା ପ୍ରେମର ପ୍ରତୀକ ଦେବତା କାମଦେବଙ୍କ ସମ୍ପର୍କରେ ଅନେକ କିଛି ଜାଣିବାକୁ ପାଇଲେ। ଏସବୁ କିଛି ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।